ଢେଙ୍କାନାଳ ଜିଲ୍ଲା ଗଁଦିଆ ଗୁଣ୍ଡୁରାପଶିରେ ଅଘଟଣ। କାନ୍ଥ ଭୁଶୁଡ଼ିବାରୁ ୫ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଲଗାଣ ବର୍ଷା ଫଳରେ ଆଜି ସକାଳୁ ମାଟି କାନ୍ଥ ଧସି ପଡ଼ିଥିଲା। ଫଳରେ କାନ୍ଥ ତଳେ ଚାପି ହୋଇ ପ୍ରଫୁଲ୍ଲ ଭୋଇଙ୍କର ୫ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ ରହିଛନ୍ତି। ପ୍ରତାପ, କାନ୍ଥ ଭୁଶୁଡି ଯାଇଛି, ଫଳରେ ୫ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। କଣ ରହିଛି ଅଧିକ ସୂଚନା ପ୍ରତାପ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଲଗାଣ ବର୍ଷା ରହୁଛି, ଫଳରେ ଢେଙ୍କାନାଳ ଜିଲ୍ଲାରେ ବି ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରିକି ଗଁଦିଆ ଅଞ୍ଚଳରେ ଏଇ ଅଘଟଣ ଘଟିଛି। ଗଁଦିଆର ଗୁଣ୍ଡୁରାପଶି ଗାଁରେ ଏଇ ଅଘଟଣ ଘଟିଛି ଏବଂ ଗତକାଲି ରାତିରେ ସେମାନେ ଶୋଇଥିଲେ, ଗୋଟିଏ ପରିବାର ଶୋଇଥିଲେ ଏବଂ ମାଟି ଘର ତାଙ୍କର ଥିଲା, ପ୍ରଫୁଲ୍ଲ ଭୋଇଙ୍କ ଘର। ଆଜି ବଡି ଭୋର ସମୟରେ ପ୍ରଫୁଲ୍ଲ ଭୋଇ ଏବଂ ତାଙ୍କ ପତ୍ନୀ ଉଠି ପଡ଼ିଥିଲେ ଏବଂ ଛୋଟ ଛୁଆଟି ତାଙ୍କର ୫ ବର୍ଷର ଶିଶୁ କନ୍ୟାଟି ଇତିଶ୍ରୀ ଭୋଇ ବୋଲି ସେ ଶୋଇଥିଲା ଏବଂ ଯେହେତୁ ମାଟି କାନ୍ଥ ପାଣି ଗଳିକି ଓଦା ହେଇକି ଥିଲା, ସେ ଖସି ପଡ଼ିଥିଲା ଏବଂ ତାଙ୍କ ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ଗଁଦିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି। ଯେହେତୁ ଗରିବ ଲୋକ ଏବଂ କାନ୍ଥ ଭିଜିକି ଯୋଉ ଲଗାଣ ବର୍ଷାରେ କାନ୍ଥ ଭିଜି ଯିବା ଯୋଗୁଁ ଏକ ଅଘଟଣ ଘଟିଥିବା ଯାହା କୁହାଯାଉଛି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ପ୍ରତାପ ବରାଳ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।